ଏମାନେ ପୁରା ଉତ୍ତ୍ୟକ୍ତ ହେଇଗଲେ। 1992ରେ ପ୍ରାୟ 150-200 ସେବାୟତମାନେ ଛଡ଼ ଫଡ଼ ବାଡ଼ି ଫାଡ଼ି ଧରି ମୋ ବ୍ୟାଙ୍କ ଉପରେ ଆକ୍ରମଣ କରିଥିଲେ। ବ୍ୟାଙ୍କ ଉପରେ ଗ୍ଲାସ୍ ପ୍ୟାନ୍ ଫ୍ୟାନ୍ ଭଙ୍ଗା ହେଇଥିଲା। That was a scene, ଗୋଟେ ଅତ୍ୟନ୍ତ ଦୁଃଖଦ ଦୃଶ୍ୟ। ଜୀବନରେ ମାରିଦେବାର ଧମକ, ମୋ ଘରେ ଯାଇକି ମଧ୍ୟ କିଛି ହୁଲିଗାନ୍ସ ମାନେ ମୋ ବାପାଙ୍କୁ ମୋ ସ୍ତ୍ରୀର ନାଁ ନେଇ ଏହା କରିଦେଉ, ତା କରିଦେଉ, ଏହା କରିଦେଉ, ତା କରିଦେଉ। ସେ ଗୋଟେ ବଡ଼ ଇଏ ହେଇଥିଲା। ଗୋଟେ 92 ମସିହାରେ ଏଭଳି ଏକ ଜଘନ୍ୟ କାଣ୍ଡ ଘଟିଲା, ଯେଉଁଟା କୌଣସି ଖବରକାଗଜ ତାକୁ ପ୍ରକାଶ କଲେନି, ରେଡ଼ିଓ ଟିଭି ପ୍ରକାଶ କଲେନି। କହିଲେ ଆ କରିବା ଦ୍ୱାରା ଆମ ପୁରୀ ସହର ବଦନାମ ହେବ। କିନ୍ତୁ ଯାହା ହେଇଥିଲା ତାକୁ ମୁଁ ଏଠି ଆଉ ରିପିଟ୍ କରୁନି, ସମସ୍ତେ ଜାଣିଛନ୍ତି। କେହି ଭାବିପାରିବେନି ଯେ ମନ୍ଦିର ଭିତରେ ଏମିତି କରାଯାଇପାରେ ବୋଲି, କେହି ଭାବିପାରିବେନି। ହେଲା, ଆପଣ ଯାହା ତା ଭିତରେ ଭାବିପାରିବେ। ମୁଁ ପ୍ରଥମ ଥର ପାଇଁ ଯେତେବେଳେ ମୋର ଲେଖା ପଠେଇଲି, ବାହାରିଲାନି, ମୁଁ ସମୟ ବାବୁଙ୍କୁ ଫୋନ୍ କଲି, ଘଟଣା ଏମିତି ଘଟିଯାଇଛି, କିନ୍ତୁ ଏଇଟା ହେବା କଥା ନୁହଁ। ଏମିତି ହେଲେ ଆକୁ ଯଦି ଆମେ ଚାପିଦେବା, ଆମ ଘର ଭିତରେ ଭାଇଟା କାହାକୁ ଗୋଟେ ରେପ୍ କରି ଆସିଛି, ଧର ଉଦାହରଣ, ମୁଁ ମନ୍ଦିର ପାଇଁ କହୁନି। ତାକୁ ଯଦି ବାପା କହିବେ, ଏ ଏଇଟାକୁ ଚାପିଦିଅ, ଚାପିଦିଅ, କେହି ଜାଣନ୍ତୁନି, ତାହେଲେ ସେ ପିଲାଟା, ଆମ ଘର ପିଲାଟା, ସେ ଏନକରେଜ୍ ହେବ, ତାକୁ ଦଣ୍ଡ ଦିଆଯିବା ଦରକାର, ତାକୁ ଏକ୍ସପୋଜ୍ କରିବା କଥା, ବାପା ପୁଅକୁ ଏକ୍ସପୋଜ୍ କରିବ, ତେଣୁ ଏଇଟା ବଢ଼ିବ।
ସାହସ ପାଇବ।
ଆଉ ମୁଁ ଚାହୁଁଛି ଏଇଟା ମୁଁ ଲେଖିବି। ସମୟ କହିଲେ ଆପଣ ପଠାନ୍ତୁ। ସେତିକିବେଳେ କଣ୍ଟିନ୍ୟୁଅସ୍ ପ୍ରତି 2-3 ଦିନରେ ମୁଁ ଗୋଟେ ଗୋଟେ ଲେଖା ପଠେଇଲି। 2-3 ଦିନରେ କେବଳ ଫୋକସିଂ ପୁରୀ ଶ୍ରୀମନ୍ଦିରର ଯେତେକ ସବୁ ଇଏ କାର୍ଯ୍ୟ ହେଉଛି।
ଶ୍ରୀମନ୍ଦିର।
ଏମାନେ ପୁରା ଉତ୍ତ୍ୟକ୍ତ ହେଇଗଲେ। 1992ରେ ପ୍ରାୟ 150-200 ସେବାୟତମାନେ ଛଡ଼ ଫଡ଼ ବାଡ଼ି ଫାଡ଼ି ଧରି ମୋ ବ୍ୟାଙ୍କ ଉପରେ ଆକ୍ରମଣ କରିଥିଲେ। ବ୍ୟାଙ୍କ ଉପରେ ଗ୍ଲାସ୍ ପ୍ୟାନ୍ ଫ୍ୟାନ୍ ଭଙ୍ଗା ହେଇଥିଲା। That was a scene, ଗୋଟେ ଅତ୍ୟନ୍ତ ଦୁଃଖଦ ଦୃଶ୍ୟ। ଜୀବନରେ ମାରିଦେବାର ଧମକ, ମୋ ଘରେ ଯାଇକି ମଧ୍ୟ କିଛି ହୁଲିଗାନ୍ସ ମାନେ ମୋ ବାପାଙ୍କୁ ମୋ ସ୍ତ୍ରୀର ନାଁ ନେଇ ଏହା କରିଦେଉ, ତା କରିଦେଉ, ଏହା କରିଦେଉ, ତା କରିଦେଉ। ସେ ଗୋଟେ ବଡ଼ ଇଏ ହେଇଥିଲା। ଏବଂ ମୋତେ ମଧ୍ୟ ହେଡ଼୍ ଅଫିସରୁ ଆସିଥିଲା ଯେ ଆପଣ ମାସେ ଛୁଟିରେ ରହିଯାଆନ୍ତୁ, ଛୁଟିରେ ରହିଯାଆନ୍ତୁ। ମୁଁ କହିଥିଲି, ମୁଁ ଯଦି ବ୍ୟାଙ୍କରୁ ଟଙ୍କା ଖାଇଥାନ୍ତି କ'ଣ ଖାଇଥାନ୍ତି, ମୁଁ ଛୁଟିରେ ରହିବି। ମୋର ସୋସିଆଲ ଆକ୍ଟିଭିଟି ସହିତ ବ୍ୟାଙ୍କର ସମ୍ପର୍କ କିଛି ନାହିଁ। ମୁଁ ପ୍ରତିଦିନ ଆସିବି ଏବଂ ବିଶ୍ୱାସ କରନ୍ତୁ, ଗୋଟେ ଦିନ ଛୁଟି ନେଇନଥିଲି। ମୁଁ ପ୍ରତିଦିନ ବ୍ୟାଙ୍କ ଯାଇଥିଲି, ପ୍ରତିଦିନ ଯାଇଥିଲି। ମୁଁ ସେଟାକୁ ଫେସ୍ କରିଥିଲି, ସେ ଜିନିଷଟାକୁ ଫେସ୍ କରିଥିଲି। ତେଣୁ ସିଏ ବର୍ତ୍ତମାନ ଅତୀତ। ସେତିକିବେଳେ ସେମାନେ ଏକ୍ଜାକ୍ଟଲି କହିନଥିଲେ ତମେ 6 ବର୍ଷ ଆସିବନି ବୋଲି। ମୁଁ ଜଗନ୍ନାଥଙ୍କୁ କହିଦେଲି, ଯଦି ତୋ ଘରଟାକୁ ସଫା କରିବା ପାଇଁ ମୋତେ ଗାଳି ପଡ଼ିଲା, ତୋ ଘର ମଇଳା ହଉ, ମୋର ତ ଭୋଗ ଆସିବା ଦରକାର ନାହିଁ।
କ'ଣ କହିଲେ ଜଗନ୍ନାଥ, କ'ଣ ଉତ୍ତର ଦେଲେ? ଆପଣ କିଛି ଅନୁଭବ କରିଛନ୍ତି ୟାକୁ ନେଇକି?
ଆରେ, ଜଗନ୍ନାଥ କହିବେ କ'ଣ? ଜଗନ୍ନାଥଙ୍କ ସହିତ ତ ସେଇ ଦିନଠାରୁ ସମ୍ପର୍କ ତ ମୋର ଯୋଡ଼ି ହେଇଛି। ଜଗନ୍ନାଥ ଯେହେତୁ ମୋ ସହିତ, ଏଇଟାକୁ ଶୁଣିଲେ ଅନ୍ୟମାନେ କହିବେ ଇଏ ଗୋଟେ ଫୁଟାଣି ମାରି କହିଲା ହେଲା। Those who know me, they know me. I have personally realized Jagannath. I have seen in physical form in Jagannath, physical form.
ଦେଖିଛନ୍ତି ଆପଣ?
ୟେସ୍।
କୋଉଠି ଦେଖିଛନ୍ତି?
ମନ୍ଦିର ଭିତରେ।
କୋଉ ବେଶରେ?
ବେଶ ନୁହଁ, ବେଶ ନୁହଁ। ଆପଣ ମୋର ବହି ଗୋଟେ ପଢ଼ିବ, ଜିଅନ୍ତା ଠାକୁର ବୋଲି। ମୁଁ ଜଗନ୍ନାଥଙ୍କୁ ନେଇ ମୋର ଯେତେ ଏକ୍ସପିରିଏନ୍ସ ଗୋଟିଏ ବହି କରିଦେଇଛି, ତାରିଖ ଦେଇକି। କେଉଁ ବେଶରେ ଯେଉଁ କହିଲେ, ପ୍ରାୟ 60 ବର୍ଷର ଜଣେ 6 ଫୁଟ ଉଚ୍ଚର ବେଙ୍ଗଲୀ ଭଦ୍ରଲୋକ, ଧଳା ଧୋତି ଧଳା ପଞ୍ଜାବୀ ପିନ୍ଧିଛନ୍ତି। ହେଲା, ଗୋଟେ ମୁହୂର୍ତ୍ତରେ ଯଦି କହିବି, ସେଇ ଯେଉଁ 6 ବର୍ଷର ବ୍ୟାନ୍ ପରେ ମୁଁ ଠାକୁରଙ୍କୁ କହିଦେଲି, ମୁଁ ଆଉ ଜୀବନରେ ତୋ ପାଖକୁ ଆସିବିନି। ଯେଉଁଦିନ ତୁ ଡାକିବୁ, ମୋର ତୋତେ ଦେଖିବାକୁ ଆଗ୍ରହ ନାହିଁ। ଯେଉଁଦିନ ତୁ ଛଟପଟ ହେବୁ, ହେ ମୁଁ ତୋତେ ଦେଖିନି, ମୁଁ ରହିପାରୁନି, ତୁ ଟିକେ ଆ। ମାନେ ଦେଖନ୍ତୁ କି ଆସ୍ପର୍ଦ୍ଧା ମୋର। ମାନେ ସିଏ ଛଟପଟ ହେବ ମୋତେ ନ ଦେଖିଲେ।
ମାନେ ଭକ୍ତଙ୍କ ପାଇଁ ବି ଛଟପଟ ହୁଅନ୍ତି ଜଗନ୍ନାଥ।
ମୁଁ ଭକ୍ତ ଭକ୍ତ ଶବ୍ଦ କରୁନି, I am not a ଭକ୍ତ, ମୁଁ ଅର୍ଡ଼ିନାରୀ ରାସ୍ତାର ଧୂଳି। ମୁଁ କହିଦେଲି, ଯେଉଁଦିନ ତୁ ମୋତେ ଡାକିବୁ ମୁଁ ସେଦିନ ଆସିବି। ବିଶ୍ୱାସ କରନ୍ତୁ, ସେଇ ଦିନଠାରୁ ଆଜି ଯାଏଁ ଯେଉଁଦିନ ସେ ଡାକେ, ଡାକେ ମାନେ ଡାକିବ। ଧର ମୁଁ ପଢ଼ାପଢ଼ି କରୁଛି, ଏ ତୁ ଆ ଟିକେ, ତୋତେ ଦେଖିବାକୁ ଇଚ୍ଛା ହେଉଛି। କ୍ଲିଅର କଟ୍ ଶବ୍ଦ ଶୁଭିବି।
ଏମିତି ଶବ୍ଦ?
କ୍ଲିଅର କଟ୍, କ୍ଲିଅର କଟ୍। କ'ଣ ବୁଝୁଛନ୍ତି ତ?
ଧ୍ୟାନରେ ବସିଲେ ଏ ଶବ୍ଦ ଶୁଭେ ନା ସେମିତି ଶୁଭେ?
ଧ୍ୟାନ ତ ହି ଆପିୟର୍ସ। ଧ୍ୟାନରେ ତ ସେ ଧ୍ୟାନ ଯିଏ ଜାଣିଛି, ଧ୍ୟାନର ଯିଏ ଉଚ୍ଚ ସ୍ତରକୁ ଯାଇଛି, ସମାଧି ସ୍ତରକୁ ଯାଇଛି, ସିଏ ଜାଣିପାରିବ ମୁଁ ଯେଉଁଟା କହୁଛି କ'ଣ ସେ ଜିନିଷଟା।
ଆପଣ ତ ଲମ୍ବା ସମୟ ଧରିକି ଧ୍ୟାନରେ ଅଛନ୍ତି।